ଏବେ ଖବର ବିଶ୍ୱକପ୍ରୁ। ଇଂଲଣ୍ଡରେ ଚାଲିଥିବା ବିଶ୍ୱକପ୍ କ୍ରିକେଟ ବର୍ତ୍ତମାନ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏହି କ୍ରମରେ ପ୍ରଥମ ସେମିଫାଇନାଲ ଆସନ୍ତାକାଲି ମାଞ୍ଚେଷ୍ଟରରେ ଖେଳାଯିବ। ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ବିରାଟ ବାହିନୀ ଆଗରେ କିୱି ଚ୍ୟାଲେଞ୍ଜ ରହିବ।
ୱାର୍ଲଡ କପ୍ ଫାଇନାଲ ଟିକେଟ୍ ହାସଲ କରିବା ପାଇଁ ଆଉ ମାତ୍ର ଗୋଟିଏ ପାହାଚ ଦୂରରେ ଥିବା ବିରାଟ ସେନା ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ସହ ମାଞ୍ଚେଷ୍ଟରରେ ମୁକାବିଲା କରିବ। ଓଲ୍ଡ ଟ୍ରାଫର୍ଡରେ ହେବାକୁ ଥିବା ଏହି ମୁକାବିଲା ପାଇଁ ବିରାଟ ବାହିନୀ ପୁରା ପ୍ରସ୍ତୁତ। କିୱି ଟିମ୍କୁ ଚିତ୍ କରିବା ପାଇଁ ସବୁ ସ୍ତରରେ ଦଳ ପ୍ରସ୍ତୁତି କରିଛି। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଦଳର ବ୍ୟାଟିଂ ଲାଇନ୍ଅପ୍ ବହୁତ ବଢ଼ିଆ ରହିଛି। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଶତକର ରେକର୍ଡ କରିଥିବା ହିଟମ୍ୟାନ୍ ରୋହିତ କିୱି ଟିମ୍ ସହ ଶତକର ସିକ୍ସର ଲଗାଇବା ପାଇଁ ପୁରା ମୁଡ୍ରେ ଅଛନ୍ତି। ସେପଟେ ଶ୍ରୀଲଙ୍କା ବିପକ୍ଷ ଶତକ ମଧ୍ୟ ରାହୁଲଙ୍କୁ ବେଶ୍ କନଫିଡେନ୍ସ ଦେଇଛି। କ୍ୟାପ୍ଟେନ୍ କୋହଲି ବି ଖୁବ୍ ଭଲ ଫର୍ମରେ ଅଛନ୍ତି। ଏସବୁ ବାଦ ମିଡିଲ୍ ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ଅନ୍ଦାଜ ବିପକ୍ଷ ଦଳର ସମୀକରଣ ବିଗାଡ଼ିବାରେ ସହାୟକ ହେବ। ସେପଟେ ଯଦି ବୋଲିଂ ସାଇଡ୍କୁ ଦେଖିବା, ତେବେ ବୁମରା ଭୁବନେଶ୍ୱର କୁମାରଙ୍କ କମ୍ବିନେସନ ପେସ୍ ଡିପାର୍ଟମେଣ୍ଟର ଶୁଭାରମ୍ଭ କରିପାରନ୍ତି। ଥାର୍ଡ ପେସର ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ଜବରଦସ୍ତ ଥିବାବେଳେ ସ୍ପିନ୍ ଡିପାର୍ଟମେଣ୍ଟରେ ଚାଇନାମ୍ୟାନ୍ କୁଲଦୀପଙ୍କ ସ୍ପିନ୍ର ଯାଦୁ ମଧ୍ୟ ବେଶ୍ ଚମତ୍କାର ରହିଛି। ଏସବୁ ସାଙ୍ଗକୁ ଜାଡେଜାଙ୍କ ଏଣ୍ଟ୍ରି ଦ୍ୱାରା ଭେରିଏସନ୍ ଆସିଛି। ହେଲେ ସିକ୍ସ ବୋଲର ପାଇଁ ଟିମ୍ରେ ପନ୍ଥ ଓ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ ଜଣଙ୍କୁ ଡ୍ରେସିଂ ରୁମ୍ରେ ବସିବାକୁ ପଡ଼ିପାରେ। ଆଉ ଯଦି ଏପରି ହୁଏ, ତେବେ ପ୍ଲେଇଂ 11ରେ ଚହଲ କିମ୍ବା କେଦାର ଯାଦବଙ୍କ ଏଣ୍ଟ୍ରି ହୋଇପାରେ। ସେପଟେ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ସେମିଫାଇନାଲ ରେକର୍ଡର ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ 7 ଥର ସେମିଫାଇନାଲରେ ପହଞ୍ଚିଛି। ଗତ 6ଟି ସେମିଫାଇନାଲରେ ଟିମ୍ ଇଣ୍ଡିଆର ରେକର୍ଡ 50-50 ରହିଛି। ଦଳ 3 ଥର ବିଜୟ ହାସଲ କରିଥିବା ବେଳେ 3 ଥର ପରାଜିତ ହୋଇଛି। ସେମିଫାଇନାଲରେ ଏହି 3ଟି ବିଜୟରୁ ଦଳ 2ଟିକୁ ଏନକ୍ୟାସ୍ କରି ୱାର୍ଲଡ ଚାମ୍ପିୟନ ହୋଇଛି। ଏବେ ନ୍ୟୁଜିଲାଣ୍ଡ ଉପରେ ନଜର ପକାଇବା। 2007 ପରଠାରୁ ଲଗାତାର ଚତୁର୍ଥ ଥର ପାଇଁ ସେମିଫାଇନାଲରେ ସ୍ଥାନ ପାଇଛି ନ୍ୟୁଜିଲାଣ୍ଡ। ଏହି ଟିମ୍ର ବ୍ୟାଟିଂ ଲାଇନ୍ ଯଦି ଦେଖିବା, ତାହେଲେ କ୍ୟାପ୍ଟେନ୍ ୱିଲିୟମସନଙ୍କ ପ୍ରଦର୍ଶନ ବଢ଼ିଆ ରହିଛି। ହେଲେ ଟିମ୍ର ଓପନର ଗୁପ୍ତିଲ ଓ ନିକୋଲାସ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ହେଲେ ୱିଲିୟମସନ୍, ରସ୍ ଟେଲର, ଲଥମ, ଗ୍ରେନହୋମ୍ ଓ ନିଶମ ନିଜ ନିଜ ବ୍ୟାଟିଂ ସଫଳତା ଯୋଗୁଁ ଦଳକୁ ସେମିଫାଇନାଲରେ ପହଞ୍ଚାଇ ପାରିଛନ୍ତି। ସେପଟେ କିୱି ଟିମ୍ର ବୋଲିଂ ଲାଇନ୍ଅପ୍ ଦେଖିଲେ ଟ୍ରେଣ୍ଟ ବୋଲ୍ଟ ଓ ଫର୍ଗୁସନଙ୍କ ସହ ନିଶମଙ୍କ ପେସ୍ ଆଟାକ୍ ବହୁତ ଭଲ ରହିଛି। ସ୍ପିନ୍ ଡିପାର୍ଟମେଣ୍ଟରେ ଇଶା ସୋଢି ଓ ସେଣ୍ଟନର ଯୋଡ଼ିଙ୍କୁ ଭାରତ ବିରୋଧରେ ଖେଳାଯାଇପାରେ। ଆଉ ଏସବୁ ସହିତ ପାର୍ଟ ଟାଇମ୍ ବୋଲରର ରୋଲ୍ କ୍ୟାପ୍ଟେନ୍ ୱିଲିୟମସନ୍ ବେଶ୍ ଭଲ ତୁଲାଇ ପାରିବେ। ନ୍ୟୁଜିଲାଣ୍ଡର ୱାର୍ଲଡ କପ୍ ସେମିଫାଇନାଲ ଇତିହାସ ଦେଖିବା ତ କିୱି ଟିମ୍ ବର୍ତ୍ତମାନ ସୁଦ୍ଧା 8 ଥର ସେମିଫାଇନାଲରେ ପହଞ୍ଚିଛି। ପୂର୍ବ 7ଟି ସେମିଫାଇନାଲ ମଧ୍ୟରୁ ଗୋଟିଏରେ ହିଁ ବିଜୟ ମିଳିଛି। ଗତ 2015 ବିଶ୍ୱକପ୍ରେ ଦଳ ରନର୍ସ ଅପ୍ ରହିଥିଲା। ୱାର୍ଲଡ କପ୍ ସେମିଫାଇନାଲର ଏହି ତଥ୍ୟ କିୱି ଟିମ୍କୁ ଡରାଇବା ସ୍ୱାଭାବିକ। ଏଥିଯୋଗୁଁ ଦଳକୁ ସେମିଫାଇନାଲ ଚୋକର୍ସ ମଧ୍ୟ କୁହାଯାଇଥାଏ। କିନ୍ତୁ ଦୁଇ ଦେଶ ମଧ୍ୟରେ World Cup head to head record କିୱିଙ୍କ ସାଙ୍ଗରେ ଯାଉଛି। 1975ରୁ 2015 ୱାର୍ଲଡ କପ୍ରେ ଦୁଇ ଦେଶ 8 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ଭାରତକୁ କେବଳ 3 ଥର ବିଜୟ ମିଳିଛି। ଆଉ 4 ଥର କିୱି ଟିମ୍ ବିଜୟ ହାସଲ କରିଛି। ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ୱାର୍ଲଡ କପ୍ର ରେକର୍ଡ ଯଦିଓ କିୱିଙ୍କ ସାଙ୍ଗରେ ଅଛି, କିନ୍ତୁ ମାଞ୍ଚେଷ୍ଟରରେ ହେବାକୁ ଥିବା ଏହି ସୁପର ସେମିଫାଇନାଲରେ ବିରାଟ ସେନା ଏହି ରେକର୍ଡକୁ ସମାନ ସ୍ତରକୁ ଆଣିବା ପାଇଁ ଚେଷ୍ଟା କରିବ। ସେପଟେ ଚଳିତ ୱାର୍ଲଡ କପ୍ରେ ବର୍ଷା କାରଣରୁ ଦୁଇ ଦଳ ଲିଗ୍ ପର୍ଯ୍ୟାୟରେ ଖେଳିପାରିନଥିଲେ। କିନ୍ତୁ ଏଥର ଦୁଇ ଦଳର ମୁକାବିଲା ପକ୍କା ହେବ। ଯଦି ପାଣିପାଗର ମୁଡ୍ ବଦଳୁଛି, ତେବେ ଏଥିପାଇଁ ରିଜର୍ଭ ଡେ ବି ରହିଛି। Bureau report, News 18 Odia.